ନମସ୍କାର, ଆପଣ ସମସ୍ତଙ୍କୁ ଜୟିତା କିଚେନକୁ ସ୍ୱାଗତ। ଆଜି ମୁଁ ମସଲା ରାଇସ୍ ବନେଇବି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦେବେ। ଫ୍ରେଣ୍ଡମାନଙ୍କୁ, ରିଲେଟିଭ୍କୁ ହ୍ୱାଟ୍ସଆପ୍ରେ, ଫେସବୁକ୍ ମାଧ୍ୟମରେ ସେୟାର କରିନେବେ। ଚାଲନ୍ତୁ, ଆଜିର ରେସିପି ବନେଇବି। ମସଲା ରାଇସ୍ ବନେଇବା ପାଇଁ ଏସବୁ ସାମଗ୍ରୀ ନେଇଛି। ଏଥିରେ ମୁଁ ଚାଉଳ ନେଇଯାଇଛି ଏତିକି, ଅଦା ନେଇଛି, ଜିରା, ଫୁଲକୋବି, କ୍ୟାପ୍ସିକମ୍, ବନ୍ଧାକୋବି, ଗାଜର, ଆଳୁ, ଟମାଟୋ। ଏଥିରେ ମୁଁ ଏବେ ନେଇଯାଇଛି ପ୍ରେସର କୁକର୍ ବସାଇ ନେଇଛି। ସେଥିରେ 2 ଚାମଚ ଅଏଲ୍ ଦେଇଦେଲି, ହାଫ୍ ଇଞ୍ଚ ଜିରା ଦେଇଦେଲି, ତେଜପତ୍ର ଗୋଟେ ଦେଇଦେଲି, ହାଫ୍ ଚାମଚ ହଳଦୀ ଦେଇଦେଲି, ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେଲି। ସେଥିରେ ସେଗୁଡ଼ିକୁ ମିକ୍ସ କରିନେଲି। ଏବେ ଜିରା ଅଦାକୁ ଯେଉଁ ପେଷ୍ଟ କରିକି ରଖିଥିଲି ତାକୁ ପକାଇ ନେଲି। ତାକୁ ହେବା ପାଇଁ ଛାଡ଼ିଦେଲି କିଛି ସମୟ। ଏବେ ମୋ ମସଲା ହେଇଗଲା, ସେଥିରେ ମୁଁ ପରିବା ଗୁଡ଼ିକୁ ପକାଇ ନେବି। ସେଗୁଡ଼ିକୁ ମିକ୍ସ କରିନେଲି। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏବେ ପରିବା ଗୁଡ଼ିକ ହେଇଗଲା, ସେଥିରେ ମୁଁ ଟମାଟୋ ଗୁଡ଼ିକୁ ପକାଇଦେଲି, ଛୋଟ ଛୋଟ ପିସ୍ କରି କାଟି ନେଇଥିଲି। ଚାଉଳ ଗୁଡ଼ିକୁ ମୁଁ ଧୋଇ ନେଇଥିଲି। ଯେତିକି ଚାଉଳ ଦେଇଛି ମୁଁ ସେତିକି ପାଣି ଡବଲ୍ ଦେଇଦେବି। ଏବେ ମୁଁ ଧନିଆ ପତ୍ର ପକାଇ ନେବି। ପ୍ରେସରକୁ ଏବେ ବନ୍ଦ କରିଦେବି। 2ରୁ 3ଟା ସିଟି ମାରିବା ପାଇଁ ଛାଡ଼ିଦେବି। ଏବେ ପ୍ରେସର ମୋର ମାରିଗଲା। ତାକୁ ଗ୍ୟାସ୍ ବାହାରିବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ଏବେ ପ୍ରେସର ଖୋଲିଦେବି। ଏଥିରେ ଧନିଆ ପତ୍ର ପକାଇଦେଲି। ଗୋଟେ ପ୍ଲେଟ୍କୁ ଏବେ ଖୋଲି ନେବି। Thank you.